ଯଦି ଆମର ଶାସ୍ତ୍ର ଅଛି, ତେଣୁ ଆପଣ ପ୍ରଥମେ ଶାସ୍ତ୍ରକୁ ମାନିବେ ନା ଆପଣ ମୋ କଥାକୁ ମାନିବେ? ଆପଣ ନିଜେ କୁହନ୍ତୁ। ଆପଣଙ୍କ ଶାସ୍ତ୍ରାଚାର, ଦେଶାଚାର, କୁଳାଚାର ଏବଂ ଯଦି ଆପଣଙ୍କ ପରମ୍ପରା ମୁକ୍ତି ମଣ୍ଡପରେ ଅଛି କି ମାଦଳା ପାଞ୍ଜିରେ ଏପରି ଭାବରେ ଅଛି, ତାହେଲେ ସେମାନେ ସ୍ପଷ୍ଟ କରନ୍ତୁ ଶାସ୍ତ୍ରୀୟ ନୀତିକୁ। ମହାଦୀପ ଉଠିବ, ଏକାଦଶୀର ମହାଦୀପ ଜଗନ୍ନାଥ ମନ୍ଦିରରେ ଉଠେ। ଯେଉଁ ମୁକ୍ତି ମଣ୍ଡପ କହୁଛନ୍ତି, ତାହାର ଉତ୍ତର ରଖନ୍ତୁ ଯେ ଆଜି ରାତିରେ କେମିତି ସେମାନେ ଆଜି ସନ୍ଧ୍ୟାବେଳେ କିପରି ଭାବରେ ଦୀପ ପ୍ରଜ୍ୱଳନ କରିବେ। ମୁଁ ପୁରା ସ୍ପଷ୍ଟ ଭାବରେ କହୁଛି, ଧର୍ମୀୟ ଶାସ୍ତ୍ରୀୟ ଚିନ୍ତାଧାରା ଉପରେ କହୁଛି ଯେ ଯାହା ଆମର ଶାସ୍ତ୍ରରେ ଲେଖା ଅଛି, ଶାସ୍ତ୍ର ଅନୁଯାୟୀ ଯିବେ, ତାହେଲେ 21 ତାରିଖ ହେଉଛି ଆମ ହିନ୍ଦୁ ଧର୍ମ ପାଇଁ ଦୀପାବଳିର ଉତ୍ସବ, ମହାର ଉତ୍ସବ ଏବଂ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରାପ୍ତ ମଧ୍ୟ ହେବ। ଦୀପାବଳି ହେଉଛି ଆମ ଭାରତୀୟ ସଂସ୍କୃତି ବା ହିନ୍ଦୁ ସନାତନ ଧର୍ମର ଏକ ପରମ୍ପରା, ଧର୍ମୀୟ ପରମ୍ପରା। ଏବଂ ଦୀପାବଳି ପାଇଁ ଯେ ଦୀପାବଳି କେବେ ହେବ, ଆମର ଧର୍ମୀୟ ପରମ୍ପରା ସହିତ ଯୋଡ଼ି ହେଇଛି ଆମର ଜ୍ୟୋତିଷୀୟ ଗଣନା ମଧ୍ୟ। କାରଣ କାଳ ନିର୍ଣ୍ଣୟ କରାହେଇଛି ଯେ ଇଏ ହେଉଛି ଆମର ନୈମିତିକ କର୍ମ ଏବଂ ସେଥିପାଇଁ କାଳ ନିର୍ଣ୍ଣୟ କରାଯାଇଥାଏ, ପାଞ୍ଜିମାନଙ୍କରେ ଦିଆଯାଇଥାଏ। କଥା ହେଉଛି ଯେ ଦୀପାବଳି କାହିଁକି ହେଇଥିଲା, ବହୁତ କାରଣ ରହିଛି, ପୁରାଣରେ କାରଣ ରହିଛି। ଯଥା ଯେତେବେଳେ ଭଗବାନ କୃଷ୍ଣ 16 ସହସ୍ର ଗୋପୀଙ୍କର ଉଦ୍ଧାର କରିଥିଲେ, ନରକାସୁର ବଦ୍ଧ କରିଥିଲେ, ନରକ ଚତୁର୍ଦ୍ଦଶୀ ସେଦିନ ଥିଲା, ସେଇଦିନ ବଦ୍ଧ ହେଇଥିଲେ ନରକାସୁର। ତା ପରଦିନ 16 ସହସ୍ର ଗୋପୀମାନେ ସେମାନେ ଦୀପ ପ୍ରଜ୍ୱଳନ କରିଥିଲେ, ଦୀପାବଳିର ଉତ୍ସବ କରିଥିଲେ। ତେଣୁ କଥା ହେଉଛି ଏଠି ଯେ ବର୍ତ୍ତମାନ ଦୀପା ଆହୁରି ବି ଅଛି। ଅଯୋଧ୍ୟାରୁ ମଧ୍ୟ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ବାପସ ଆସିଥିଲେ, ସେତେବେଳେ ପ୍ରଜାମାନେ ଯେହେତୁ ରାବଣର ବଦ୍ଧ କରିଥିଲେ, ସେତେବେଳେ ପ୍ରଜାମାନେ ମଧ୍ୟ ସ୍ୱାଗତ କରିଥିଲେ ଦୀପାବଳି ଉତ୍ସବ କରି। ତୃତୀୟ କଥା ହେଉଛି ଆମର ଜ୍ୟୋତିଷୀୟ ଶାସ୍ତ୍ର ଅନୁଯାୟୀ ତୁଳା ରାଶିକି ଯେତେବେଳେ ସୂର୍ଯ୍ୟ ସଂକ୍ରମଣ କରିଛନ୍ତି, ସେତେବେଳେ ସୂର୍ଯ୍ୟଙ୍କର ଗତି ହେଉଛି ନୀଚ ଗତି, ଅର୍ଥାତ୍ ସୂର୍ଯ୍ୟଙ୍କର ଶକ୍ତି କମିଯାଇଥାଏ। ସେଥିପାଇଁ ଦକ୍ଷିଣାୟନରେ ସୂର୍ଯ୍ୟ ଥାନ୍ତି ଏବଂ ସେତେବେଳେ ପିତରମାନେ ବା ପିତୃମାନଙ୍କର ଅବସ୍ଥାନ ଚନ୍ଦ୍ରଲୋକକୁ ଆସିଥାନ୍ତି। ତେଣୁ ପିତରମାନଙ୍କର ପାଇଁ ଆମେ ଦୀପାବଳି ଦିନ ପଇଁଆ ଶ୍ରାଦ୍ଧ ବା ମହାଳୟା ଶ୍ରାଦ୍ଧ କରିଥାଉ, ମହାଆଳୟ ହୋଇଥାଏ ପିତରମାନଙ୍କର। ତେଣୁ ଇଏ ହେଉଛି ଗୋଟେ ପରମ୍ପରା। ଜ୍ୟୋତିଷୀୟ ପରମ୍ପରା ଅନୁଯାୟୀ ଦୀପାବଳି ଯେଉଁଟା କହୁଛି, କ'ଣ କହୁଛି? ଯଦି କୌଣସି କାରଣରୁ ପ୍ରଦୋଷ ବ୍ୟାପିନୀ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଇଏ 2 ଦିନ ଥାଏ, ପ୍ରଦୋଷ ବ୍ୟାପିନୀ ମନେ ରଖିଥାନ୍ତୁ, ପ୍ରଦୋଷ ମାନେ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟକୁ ଅତିକ୍ରମ କରି ଅମାବାସ୍ୟା ଥାଏ, ଦଣ୍ଡେ ମାତ୍ର ଥିଲେ ମଧ୍ୟ ତାହାକୁ ପ୍ରଦୋଷ କାଳ କୁହାଯାଏ। ପ୍ରଦୋଷ କାଳ ମାନେ ସେ ସମୟରେ ଯେକୌଣସି ପୂଜା ଉଜା ପର୍ବ କରାଯାଏ, ସୁନିଶ୍ଚିତ ଭାବରେ ସମସ୍ତ ପାପ ତାପ ରୋଗ ଭୟ ଦୁଃଖ ଦୂରୀକରଣ ହୋଇଥାଏ। ସେଥିପାଇଁ ଆମର ପ୍ରଦୋଷ ବ୍ୟାପିନୀ ଯଦି ଉଭୟ ଦିନ ଥାଏ, ତାହେଲେ ପରଦିନକୁ ଆମେ ଦୀପାବଳି ପାରିବା, ଯେଉଁଟାକି ଚଳିତ ବର୍ଷରେ 21 ତାରିଖ ଦିନ ଦୀପାବଳି ଯେଉଁ ଅମାବାସ୍ୟା ରହୁଛି, ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ରହୁଛି ଏବଂ ସୂର୍ଯ୍ୟାସ୍ତ ରହୁଛନ୍ତି 5ଟା 18 ମିନିଟ୍ ପର୍ଯ୍ୟନ୍ତ। ତେଣୁ ପ୍ରଦୋଷ ବ୍ୟାପିନୀ ଯେହେତୁ ରହିଛି, ତେଣୁ 21 ତାରିଖ ହେଉଛି ଧର୍ମସିଦ୍ଧ, ଶାସ୍ତ୍ରସିଦ୍ଧ ଏବଂ ଆମର ପରମ୍ପରା ସିଦ୍ଧ। ତେଣୁ ସେଦିନ ଯଦି ପାଳନ ନ କରାଯାଏ, ତାପରି ଆମର ପଣ୍ଡିତ ସର୍ବସ୍ୱ ଆମର ଯେଉଁ ଶାସ୍ତ୍ର ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ, ପୁରୁଷାର୍ଥ ଚିନ୍ତାମଣି, ତିଥି ନିର୍ଣ୍ଣୟ, ଏପରିକି ଆପଣଙ୍କର ଶାସ୍ତ୍ର ଗଦାଧର ପଦ୍ଧତିରେ ମଧ୍ୟ ଲେଖାଯାଇଛି, ଯଦି କୌଣସି ଦିନ ଏ କାରଣ ଚତୁର୍ଦ୍ଦଶୀ ବ୍ୟାପ୍ତି ଯେଉଁ ଅମାବାସ୍ୟା ରହିଛି ତାହା ସିଦ୍ଧ ନୁହେଁ, ତାହା ବି ମୁଁ ପ୍ରମାଣ କରିବାକୁ ଚାହୁଁଛି। କାହିଁକି ନା ସୂର୍ଯ୍ୟୋଦୟ ବ୍ୟାପିନୀ ହେଉଛି ତିଥିକୁ ନିର୍ଣ୍ଣୟ କରାଯାଏ, ଯାହାକୁ ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା ବି ଆଜି ପର୍ଯ୍ୟନ୍ତ ମାନି ଆସୁଛି। ଆଜି ଆପଣ ଦେଖନ୍ତୁ, ଆଜି ହେଉଛି ଏକାଦଶୀ। ଆଜି ଏକାଦଶୀ ମାତ୍ର ଦିନ 11ଟା କେତେ ପର୍ଯ୍ୟନ୍ତ ରହିଛି ଏକାଦଶୀ, କିନ୍ତୁ 11ଟା ପରେ ସନ୍ଧ୍ୟାବେଳେ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ଏକାଦଶୀ ନଥିବ। ତେଣୁ ଇଏ କେଉଁ ଶାସ୍ତ୍ରରେ ପୁଣି କରାଗଲା, କେଉଁ ହିସାବରେ କରାଗଲା? ଆମେ ଯାହା କହୁଛୁ, ଆମେ ଶାସ୍ତ୍ରୀୟ ପରମ୍ପରା, ଶାସ୍ତ୍ରନିଷ୍ଠ ଦରକାର। ଶାସ୍ତ୍ର ହେଉଛି ଆମର ଗୋଟିଏ ଅସ୍ତ୍ର, ଯାହାଦ୍ୱାରା ଆମେ ଆମର ଧର୍ମକୁ ଶାସନ କରିପାରିବୁ। ତେଣୁ ମୁଖରେ କେବଳ କହିଦେଲେ ବା ଲୋକାଚାରରେ କହିଦେଲେ, ଯେଉଁଠି ଶାସ୍ତ୍ର ନାହିଁ ସେଠି ଆପଣ ଲୋକାଚାରରେ ଯିବେ, କିନ୍ତୁ ଶାସ୍ତ୍ର ଅନୁଯାୟୀ ଯଦି ଦେଖାଯାଏ, ଧର୍ମଶାସ୍ତ୍ର ଅନୁଯାୟୀ, ତାହେଲେ ଏ ଚଳିତ ବର୍ଷ ଦୀପାବଳି ଅତ୍ୟନ୍ତ ଶୁଭ ହେବ ଯଦି ଆପଣ 21 ତାରିଖ ଦିନ ପାଳନ କରନ୍ତି, ନଚେତ୍।
ମୁକ୍ତି ମଣ୍ଡପ ଯେଉଁ ପଣ୍ଡିତମାନେ ଥିଲେ, ସେମାନେ କିନ୍ତୁ କହୁଥିଲେ 20 ତାରିଖରେ କରିବା ପାଇଁ।
ଶୁଣନ୍ତୁ, ମୁଁ କ'ଣ କହିଲି? ଯଦି ଆମର ଶାସ୍ତ୍ର ଅଛି, ତେଣୁ ଆପଣ ପ୍ରଥମେ ଶାସ୍ତ୍ରକୁ ମାନିବେ ନା ଆପଣ ମୋ କଥାକୁ ମାନିବେ? ଆପଣ ନିଜେ କୁହନ୍ତୁ। ଆପଣଙ୍କ ଶାସ୍ତ୍ରାଚାର, ଦେଶାଚାର, କୁଳାଚାର ଏବଂ ଯଦି ଆପଣଙ୍କ ପରମ୍ପରା ମୁକ୍ତି ମଣ୍ଡପରେ ଅଛି କି ମାଦଳା ପାଞ୍ଜିରେ ଏପରି ଭାବରେ ଅଛି, ତାହେଲେ ସେମାନେ ସ୍ପଷ୍ଟ କରନ୍ତୁ ଶାସ୍ତ୍ରୀୟ ନୀତିକୁ ଯେ ଆମର ଏ ପରମ୍ପରା ଥିଲା ଆମେ ଚତୁର୍ଦ୍ଦଶୀ ଦିନ କରୁ। ମୁଁ ତ ଦୁଇଟା କଥା କହିଲି। ଆଜି ସେଇ ଜଗନ୍ନାଥ ମନ୍ଦିରରେ ଆଜି ଏକାଦଶୀ ଅଛି 11ଟା କେତେ ପର୍ଯ୍ୟନ୍ତ, କିନ୍ତୁ ଏକାଦଶୀ ଦିନ ଆଜି ଦୀପ ପ୍ରଜ୍ୱଳନ ହେବ ଏବଂ ଏକାଦଶୀର ଦୀପ ପ୍ରଜ୍ୱଳନ କେମିତି ହେବ ଯାହାକୁ ଦ୍ୱାଦଶୀ ତିଥି ପଡ଼ିଯାଇଥିବ, ତାର ଉତ୍ତର ସେମାନେ ରଖନ୍ତୁ, ଶାସ୍ତ୍ରୀୟ ଉତ୍ତର ରଖନ୍ତୁ। ଏ ଧର୍ମୀୟ ପରମ୍ପରା ପ୍ରତି। ଏବଂ ଆଉ ଗୋଟିଏ କଥା କହିଦେଉଛି ଯେ ଆଜି 21 ତାରିଖ ଦୀପାବଳି ପାଇଁ, କାରଣ ଆମର ଧର୍ମ ହେଉଛି ଏଭଳି ଧର୍ମ ଯେଉଁଠି ଗୋଟେ ବର୍ଷ ପୂର୍ବରୁ କାଳ ନିର୍ଣ୍ଣୟ କରାଯାଇଥାଏ। ଆମର ଧର୍ମ ସେପରି ଧର୍ମ ନୁହେଁ ଯେ ଆଜି ଆମର ଚନ୍ଦ୍ର ଆଜି ଉଦୟ ହେଲା, ଆମ ପର୍ବକୁ ଚେଞ୍ଜ କରିଦିଅ, ପରିବର୍ତ୍ତନ କରିଦିଅ। ଆମର ହେଉଛି ସନାତନ ଧର୍ମ ଏବଂ ତିଥି ଏବଂ ନକ୍ଷତ୍ର ଏବଂ କାଳ ଶୁଦ୍ଧି ସେ ଅତି ପ୍ରାକୃତିକ ଏବଂ ଦୈବୀୟ ମଧ୍ୟ। ତେଣୁ କିପରି ଭାବରେ କରାଯାଉଛି ତାହା ବହୁତ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ଆମେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଏବଂ ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କୁ ଯାହା କହୁଛୁ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ କହୁଛୁ ଏବଂ ଶାସ୍ତ୍ର ଯାହା ରହିଛି ତାହାକୁ ମଧ୍ୟ ଆପଣଙ୍କ ଆଗରେ ଆମେ ଶୋ କରିବୁ ଯେ ଆପଣଙ୍କ ଯେଉଁ ଯେଉଁ ଶାସ୍ତ୍ରରେ ଲେଖା ଅଛି କ'ଣ ପାଇଁ ଦୀପାବଳି ଆମେ 21 ତାରିଖ କରିବୁ।
ମୁଖ୍ୟ କାରଣ କ'ଣ ରହିଛି, କ'ଣ ପାଇଁ?
କହିଲି, ମୁଖ୍ୟ କାରଣ ହେଉଛି ଯଦି 2 ଦିନ ବ୍ୟାପୀ ପ୍ରଦୋଷ ବ୍ୟାପିନୀ ଥାଏ ତାହେଲେ ଦ୍ୱିତୀୟ ଦିନକୁ ଆମେ ସୁନିଶ୍ଚିତ ଭାବରେ ଏକାଦଶୀ ପାଳନ କରିବା କଥା, ଯାହା ଶୁଭ। କାରଣ ଆପଣ ନିଜେ ଦେଖନ୍ତୁ, ଆଜି ଏକାଦଶୀ ଆପଣଙ୍କର ହେଉଛି 11ଟା କେତେ ପର୍ଯ୍ୟନ୍ତ, କିନ୍ତୁ ମହାଦୀପ ଉଠିବ, ଏକାଦଶୀର ମହାଦୀପ ଜଗନ୍ନାଥ ମନ୍ଦିରରେ ଉଠେ। ଯେଉଁ ମୁକ୍ତି ମଣ୍ଡପ କହୁଛନ୍ତି ତାହାର ଉତ୍ତର ରଖନ୍ତୁ ଯେ ଆଜି ରାତିରେ କେମିତି ସେମାନେ ଆଜି ସନ୍ଧ୍ୟାବେଳେ କିପରି ଭାବରେ ଦୀପ ପ୍ରଜ୍ୱଳନ କରିବେ, ସେ କଥା ମୁଁ କହୁନି। ଆପଣଙ୍କର ଶାସ୍ତ୍ର, ଯେଉଁଠି ଶାସ୍ତ୍ରନିଷ୍ଠ, ଯେଉଁଠି ଶାସ୍ତ୍ର ଅଛି ସେଠି ଧର୍ମର ଶାସନତା ଅଛି। ତେଣୁ ଆମେ କାହା କଥାରେ ବା ସରକାରଙ୍କ ଦ୍ୱାରା ଧର୍ମ ପରିଚାଳିତ ନୁହେଁ, ଧର୍ମ କଥାରେ ସରକାର ପରିଚାଳିତ। ତେଣୁ ଧର୍ମୀୟ ଚିନ୍ତାଧାରା ଅନୁଯାୟୀ ସରକାର ଗୋଟେ ବର୍ଷ ପୂର୍ବରୁ ଛୁଟି, ଦୀପାବଳିର ଛୁଟି ନିର୍ଘଣ୍ଟ କରିଛନ୍ତି 21 ତାରିଖ ଦିନ। ତେଣୁ ଆପଣ ତାର ଉତ୍ତର ରଖନ୍ତୁ, ତାହେଲେ କିଏ ବଡ଼?
ତାହେଲେ ଆମେ ଏଠି ଦର୍ଶକମାନଙ୍କୁ ଆମେ କହିପାରିବା କି ଗୋଟିଏ ଦିନରେ ହିଁ ଆମେ 21 ତାରିଖରେ ହିଁ ପାଳନ କରିବା।
ସୁନିଶ୍ଚିତ କଥା, କାରଣ ତାହା ଅତ୍ୟନ୍ତ ଶୁଭ ଏବଂ ଶାସ୍ତ୍ରରେ ବର୍ଣ୍ଣନା କରେ ଯେଉଁମାନେ ପ୍ରଦୋଷ ବ୍ୟାପିନୀ ଦ୍ୱିତୀୟ ଦିନକୁ ପାଳନ ନ କରିବେ ପିତରମାନେ ନିରାଶ ହୋଇକି ଫେରିଯାଆନ୍ତି, କାରଣ ପିତରମାନଙ୍କର ମହା ଆଳୟ ହୋଇଥାଏ, ଯାହାକୁ ମହାଳୟା ଶ୍ରାଦ୍ଧ କୁହାଯାଇଥାଏ।
ଏବେ ଆପଣ ସମଗ୍ର ଓଡ଼ିଶାବାସୀଙ୍କୁ କ'ଣ ସ୍ପଷ୍ଟୀକରଣ ଦେବାକୁ ଚାହିଁବେ?
ମୁଁ ପୁରା ସ୍ପଷ୍ଟ ଭାବରେ କହୁଛି, ଧର୍ମୀୟ ଶାସ୍ତ୍ରୀୟ ଚିନ୍ତାଧାରା ଉପରେ କହୁଛି ଯେ ଯାହା ଆମର ଶାସ୍ତ୍ରରେ ଲେଖା ଅଛି, ଆପଣ ଧର୍ମ ସିନ୍ଧୁ ପଢ଼ନ୍ତୁ, ଗଦାଧର ପଦ୍ଧତି ପଢ଼ନ୍ତୁ ଏବଂ ପଣ୍ଡିତ ସର୍ବସ୍ୱକୁ ପଢ଼ନ୍ତୁ ଏବଂ ସେ ପେଜ୍ ନମ୍ବର ବି ଆମେ କହିଦେଉଛୁ ଯେଉଁଠି ଲେଖା ହେଇଛି। ତେଣୁ ଯଦି ସେ ହିସାବରେ ଆପଣ ଯିବେ, ଶାସ୍ତ୍ର ଅନୁଯାୟୀ ଯିବେ, ତାହେଲେ 21 ତାରିଖ ହେଉଛି ଆମ ହିନ୍ଦୁ ଧର୍ମ ପାଇଁ ଦୀପାବଳିର ଉତ୍ସବ, ମହାର ଉତ୍ସବ ଏବଂ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରାପ୍ତ ମଧ୍ୟ ହେବ।